ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଘରକୁ ଯିବା ପାଇଁ ଦିନ ଯେତେ ପାଖେଇ ଆସୁଛି, ସେତେ ଏକ୍ସାଇଟେଡ଼ ବଢ଼ି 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 ଆସୁଛି। ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଆପଣମାନେ ସବୁ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କଲେ ସିନା ମୋର ଭିଡ଼ିଓ ବନେଇବା ପାଇଁ ଉତ୍ସାହ ହେବ। ଏମିତିରେ ମୋର ଷ୍ଟ୍ରାଇକ୍ ଲାଗିଛି। ଆଉ ତୁମେମାନେ ଯେତିକି ଲୋକ ସବୁ ଦେଖୁଛ, ତୁମେ ଯଦି ସବସ୍କ୍ରାଇବ୍ ନ କରିବ କି ଲାଇକ୍ ଯଦି ନ କରିବ, ତାହେଲେ ମୁଁ କେମିତି ଉତ୍ସାହିତ ହେଇକି ଭିଡ଼ିଓ ବନେଇବି? କାହା ପାଇଁ ଭିଡ଼ିଓ ବନେଇବି? ବୁଝିପାରୁଛ ନା ନାହିଁ? ଯେଉଁମାନେ ଆପଣମାନେ ସବୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଦବେଇ କରନ୍ତୁ। ଆଉ ଏଇଟା ତୁମର ଅଧିକାର, ତୁମକୁ କରିବାକୁ ପଡ଼ିବ। ସେ ନାଲି ବଟନ୍ଟା ଯେଉଁ ଆସୁଛି, ତାକୁ ଟିପି ଦିଅନ୍ତୁ। ଓକେ।
ତମେ ମାନେ କ'ଣ ଚାହୁଁଛ କି ମୁଁ ଭିଡ଼ିଓ କରିବା ବନ୍ଦ କରିଦିଏ ନା କ'ଣ? ଫିର୍ ବି ମୋର ଯେତିକି ଲୋକ ଦେଖନ୍ତି, ଷ୍ଟ୍ରାଇକ୍ ଲାଗିଛି ସେ ତ ଅଲଗା କଥା, ନୂଆ ଲୋକଙ୍କ କତିକି ବହୁତ କମ୍ ଯାଉଛି। କିନ୍ତୁ ଷ୍ଟ୍ରାଇକ୍ ଲାଗିଲା ପରେ ବି ଯେତିକି ଲୋକ ତୁମେ ଦେଖୁଛ, ତୁମେ ଯଦି ସେତିକି ଲୋକ ସବସ୍କ୍ରାଇବ୍ ନ କରିବ କି ତୁମେ ଲାଇକ୍ ନ କରିବ କି ତୁମେ ଭିଡ଼ିଓ ଦେଖିବନି, ତ ଗୋଟେ ଡିମୋଟିଭେଟ୍ ହେଲା ଭଳିଆ ମୋତେ ଲାଗୁଛି। ନିଜକୁ ଯେତେ ଚେଷ୍ଟା କଲେ ବି, ଧର କିଛି ଡିପ୍ରେସନ୍ ଅଛି, କେଉଁଥିରେ ଅଛୁ, ତୁ ନିଜକୁ ଯେତେ ଷ୍ଟ୍ରଙ୍ଗ କଲେ ବି ଭାଙ୍ଗିଯିବା ଭଳିଆ ଲାଗୁଛି। ହେଲେ ମୁଁ ଭାଙ୍ଗୁନି ଅବଶ୍ୟ, କିନ୍ତୁ ଗୋଟେ ଜିନିଷଟା ଭାରି ବାଧୁଛି। କ'ଣ ଏଇଆ ନା, ଏତେ ଭଲ ଭଲ ଭିଡ଼ିଓ ପକାଇଲା ପରେ ବି ସେଥିରେ ଭ୍ୟୁ ଆସିବା କମିଯାଉଛି। ଧର ମୁଁ ହ୍ୱାଟ୍ସଆପ୍ରେ ବି ହଉ, ମୁଁ ଡେଲି ହ୍ୱାଟ୍ସଆପ୍ରେ 100 ଲୋକଙ୍କୁ ସେୟାର କରୁଛି, ହେଲେ ସେ 100 ଲୋକ ଭିତରୁ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ବି ଦେଖୁନାହାନ୍ତି। କ'ଣ ପାଇଁ କହନି? କାଳେ କିଏ ଆଗକୁ ପଳେଇଲେ ତାଙ୍କର ଲସ୍ ହେଇଯିବ ନା। ଆଜିକାଲି ଦୁନିଆରେ କେହି ଚାହାନ୍ତିନି ଯେ କିଏ ଆଗକୁ ଯାଉ କି କିଛି କରୁ, କେହି ଚାହାନ୍ତିନି। ଖାଲି ଉପରେ କହିଦେବେ ହଁ ତୁ ଆଗକୁ ଯା, ହେଲେ ତଳେ ତୋ ନିଜର ଚେର କାଟିଦେବେ ଆଉ ତୋ ଗୋଡ଼କୁ ଟାଣିକି ଧରିବେ। କିନ୍ତୁ ଏଥିପାଇଁ ଏଇ ଜିନିଷଟା ଭଲ ଲାଗୁନି। ଯେମିତି ଆମର ବିବେକାନନ୍ଦ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସେମିତି ତମେ ମୋତେ ସବସ୍କ୍ରାଇବ୍ କର, ଲାଇକ୍ ଦିଅ, ମୁଁ ତୁମକୁ ନିହାତି ଭଲ ଭଲ ଭିଡ଼ିଓ ଦେଖେଇବି। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖେଇବି ଯେ ଯେଉଁଗୁଡ଼ା ତୁମେ କେବେ ଦେଖି ବି ନଥିବ। ଆଉ ସେଥିପାଇଁ ତ ପ୍ରୟାସ ବି ଚାଲିଛି, ଜିନିଷ ବି ହେଉଛି। ହେଲେ ତମେ ଯଦି ଏମିତି କରିବ ତ କେମିତି ହେବ? ବେଳେବେଳେ ମାଇଣ୍ଡ ବି ଡିଷ୍ଟର୍ବ ହେଇଯାଉଛି। କ'ଣ କହିବି, ଏମିତି ସବୁ ଲାଗୁଛି। ହେଲେ ତମମାନଙ୍କର ସପୋର୍ଟ ଦରକାର, ଯାହା ବି ହେଇଯାଉ ତମମାନେ ସପୋର୍ଟ ଦିଅ, because ତୁମ ସପୋର୍ଟ ପାଇଁ ମୁଁ ଅପେକ୍ଷା କରିଛି। ତମେମାନେ ସପୋର୍ଟ ଦେଲେ ହିଁ ତମେ ଦେଖ, ତମେ କିଛି ବି ଜିନିଷ କର, ଧର ତମେ ଏକ୍ଜାମ୍ ଦେଲ, ତମେ ଏକ୍ଜାମ୍ରେ ଦେଖିଲ ଭଲ ନମ୍ବର ଆସୁଛି, ତମେ ଜାଣିଯିବ ଯେ ମୋର ପାଠଟା ଭଲ ହେଉଛି, ମୁଁ ସେଇ ଜିନିଷଟା କରିବି। ଆଉ ତମେମାନେ ଯଦି ମୋତେ ଏଇ ଜିନିଷରେ ଆଗେଇବାକୁ ସୁଯୋଗ ନ ଦେବ, ତ ମୁଁ କେମିତି ଆଗେଇବି? ତମେ ବି ଗୋଟେ ଜିନିଷ ଭାବିବା ଦରକାର। ମୁଁ ଏତେ କାମ ଧନ୍ଦା କରୁଛି, ଇଏ କରୁଛି, ଦେଖୁଛ ନା ଏବେ ବି କାମରେ ଅଛି, ଝାଳ ଫାଳ ହେଇ ଦେଖ ବୋହୁଛି, ଫିର୍ ବି ମୁଁ ତା ଭିତରେ ବି ତୁମ ପାଇଁ କିଛି କହୁଛି କି କିଛି ତୁମକୁ ଗୋଟେ ଦେଖେଇବାକୁ ଦେଉଛି, ସେଟା ମୋ ଇଏ, ମୁଁ ତା ଭିତରୁ ଟାଇମ୍ ବାହାର କରିକି ବି ତୁମ ପାଇଁ ଟାଇମ୍ ଦେଇପାରୁଛି। ଆଉ ତୁମେ ଯଦି ଏତିକି ନ କରିବ ତ ଆଉ କିଛି ହେଇ ହିଁ ପାରିବନି। ଫିର୍ ବି ଦୁଃଖରେ ତ ଅଛି, ଘରକୁ ଯିବାର ଅଛି, ତ ସେଥିପାଇଁ ଖୁସି ବି ଟିକେ ଲାଗୁଛି। ଦେଖିବା କ'ଣ ହେଉଛି। ଦେଖୁନା ରାସ୍ତା ଉପରେ ବସିକି ଭିଡ଼ିଓ ବନାଉଛି ମୁଁ, ଝାଳ କେମିତି ବୋହିଯାଉଛି। କାମ ସରିଲା, ଏବେ ହୋଟେଲ ବନ୍ଦ ହେଉଛି, କ'ଣ କରାଯିବ ଆଉ? ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।